ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଦୁଃଖଦ ଘଟଣା ଆମ ସମ୍ମୁଖରେ ଉପସ୍ଥିତ। ଶିଲା ପଟ୍ଟନାୟକ, ଯିଏ ନ୍ୟୁଜ୍ ସେଭେନର ଜଣେ ସାମ୍ବାଦିକା ଏବଂ ଆଗ ଧାଡ଼ିରେ ସାମ୍ବାଦିକା, ସିଏ ଆମ ଗହଣରେ ନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଯେତେବେଳେ ଘଟଣାଟି ସମ୍ମୁଖକୁ ଆସିଲା ଏବଂ ତାଙ୍କର ଫଟୋ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଆସିଲା, ତାଙ୍କ ଫଟୋ ଦେଖି ବହୁତ ବିଚଳିତ କଲା। ଜଣେ ଭଲ ମଣିଷ। ସବୁଠୁ ଅଧିକ ବିଚଳିତ କଲା ତାଙ୍କର ଗୋଟେ ଛୋଟ ପୁଅ। ଧୀରେ ଧୀରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ଘଟଣାଟି ଏପରି ହେଇଛି, ସେ ଯେତେବେଳେ ପୁରୀ ଯାଉଥିଲେ, ପିପିଲି ପୁରୀ ଗଲାବେଳକୁ NH ଉପରେ, ମୋ ପଛରେ ଆପଣ ସ୍କ୍ରିନରେ ଜୁମ୍ କରିପାରିବେ, ବାଲି ଗଦା ହେଇଥିଲା। ଯେତେବେଳେ ସ୍କୁଟିଟେ ଧରିକି ଯାଇଛନ୍ତି, ସେ ବାଲି ଉପରେ ସ୍କୁଟିଟି ସ୍ଲିପ୍ କରିଛି, ଖସି ପଡ଼ିଛି ଏବଂ ସିଏ ଯେତେବେଳେ ସ୍କୁଟିରୁ ଖସି ପଡ଼ିଛନ୍ତି, ପଛରୁ ଦ୍ରୁତ ଗତିରେ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ିବାରୁ ସିଏ ଆଉ ତାଙ୍କର ସହଯୋଗୀ ଯିଏ ଥିଲେ, ଦୁଇ ଜଣଙ୍କର ସେ ସ୍ଥାନରେ ମୃତ୍ୟୁ ଘଟିଛି। ତେଣୁ ମୁଁ କହିବି ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏଇ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ଏମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, NH ଉପରେ ତ କାମ ଚାଲିନି, ବାଲି ସେଇଠି କୋଉଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯୋଉ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ତା ପ୍ରତିବଦଳରେ ସରକାରଙ୍କୁ ଗୋଟେ ଅନୁରୋଧ, ଗୋଟେ ସେଠି ନେଇକି ପଲ୍ୟୁସନ ଗାଡ଼ିଟେ ଲଗେଇ ଦିଅନ୍ତୁ। ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ କରୁଛ, ଏ ବାଲି ଚୋରି ଯୋଗୁଁ ସେଇ ଟ୍ରକ୍ CDA ଉପରେ, ତିନିଟା ପୋଲିସ ଉପରେ ଚଢ଼ିଗଲା। ପୁଣି ଦେଖୁଥିଲେ ନଈର ଗତିପଥ ବଦଳି ଯାଉଛି, କେତେବେଳେ ମା ଉପରେ ଚଢ଼ି ଯାଉଛି, କେତେବେଳେ ପିଲା ଉପରେ ଚଢ଼ି ଯାଉଛି। ଆଉ ବାକି ଥିଲା ସେ ଚୋରା ବାଲି ଆଜି ଆମର ପ୍ରିୟ ଶିଲା ଅପାଙ୍କର ଜୀବନ ନେଇଗଲା। ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, କଥାଟା ବହୁତ ଆଜ୍ଞା ହୃଦୟକୁ ବାଧିଛି। ମଣିଷ ନୁହେଁ ସିଏ, ଏତେ ଭଲ ମଣିଷ, ସ୍ନେହୀର ମହିଳା ଜଣେ ଥିଲେ, ଦେଖିଲେ ହସିଦେବେ। କଥା ତାଙ୍କର ଦିପଦ ଆଜି କାନରେ ବାଜୁଛି, ପ୍ରତି ପ୍ରେସରେ ଆମେ ତାଙ୍କୁ ଦେଖୁ। ଆଜ୍ଞା, ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, ଯେମିତି ଓଏସ୍ ସଂଘ କଲମ ଛାଡ଼ ଆନ୍ଦୋଳନ କଲା, ଦେଖିଥିବେ ଏଇଠି ଭାରତୀୟ ଜନତା ପାର୍ଟି ନେତାଙ୍କୁ ଜେଲ ଯିବାକୁ ଗଲା। ଆଜି ଯଦି ଗଣମାଧ୍ୟମ ଏକତ୍ରିତ ହବ, ଏଇ ଘଟଣାକୁ ଆଜି ନ ଦବେଇବ, ପ୍ରତିଦିନ ବଜେଇବ, ଯୋଉ ପର୍ଯ୍ୟନ୍ତ ବାଲି ମାଫିଆଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇନାହିଁ। ପ୍ରଥମରୁ କହିଛୁ ଆଜ୍ଞା, 1485 କୋଟିର ଲଘୁ ଖଣିଜ ଆଜି 600 କୋଟିକି ଗଲାଣି। ହଜାରେ 800 ହଜାର କୋଟି ସରକାର ନେତାମାନଙ୍କ ପକେଟକୁ। ଆଜି ଚୋରା ବାଲି ଯୋଗୁଁ ଶିଲା ଅପାଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ସେ ବାଲି ରାକ୍ଷସ ମାନେ, ବାଲି ଚୋର ମାନେ ସେତିକି ଯେତିକି ଦାୟୀ, ଏ ସରକାର ମାନେ ଦାୟୀ। ବରିଷ୍ଠ ସାମ୍ବାଦିକ ମାନଙ୍କୁ ଅନୁରୋଧ, ଯୋଉମାନଙ୍କର ପରିବାର ପୁରୀରେ ଯାଇକି ହନ୍ତସନ୍ତ ହେଇଥିଲା, ସିଏ ଆଜି ମିଡିଆରେ ଆଜ୍ଞା ସମ୍ବେଦନା ଦେଖେଇଛନ୍ତି ଅପାଙ୍କ ପ୍ରତି, ସିଏ ବି ସରକାରଙ୍କୁ ପ୍ରଶ୍ନ କରନ୍ତୁ। ବାଲି ଚୋର ଯୋଗୁଁ ଆଜି ଅପାଙ୍କର ଜୀବନ ଯାଇଛି। ଆଜ୍ଞା, ଆପଣ ଏବେ ଯାଆନ୍ତୁ, ସେ ଜାଗାରେ ବାଲି ନଥିବ। ପ୍ରଶାସନ ବାଲି ଚୋରିର ସଲ୍ୟୁସନ ବାହାର କରିନି, ଏଠୁ କେବଳ ବାଲି ରାମ୍ପିଆରେ ବ୍ୟସ୍ତ। ଏ ଭିଜୁଆଲଟା ଆପଣଙ୍କ ସମ୍ମୁଖରେ ଇମିଡିଏଟଲି ବାଲି ରମ୍ପା ହଉଛି। ତେଣୁ ଅନୁରୋଧ କରିବି, ଶିଲା ଅପାଙ୍କ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯୋଉ ପର୍ଯ୍ୟନ୍ତ ଏ ବାଲି ଚୋରମାନଙ୍କର ଏବଂ ଓଡ଼ିଶାରେ ଅନ୍ୟ ପରିବାର ମା ଛେଉଣ୍ଡା ନ ହଉ, ପିଲାଟିଏ ମା ଛେଉଣ୍ଡା ନ ହଉ, ପରମାନେଣ୍ଟ ସଲ୍ୟୁସନ ବାହାର କରିବ।
ବନ୍ଧୁଗଣ, ଆଜି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଦିନ। ଆମେ ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଆପଣଙ୍କ ସାଙ୍ଗରେ ଆସି ବାର୍ତ୍ତାଳାପ କରିବୁ ବୋଲି ବିଜୁ ଜନତା ଦଳ ଶଙ୍ଖ ଭବନକୁ ଆମେ ଆପଣଙ୍କୁ ଡାକିଥିଲୁ। କିନ୍ତୁ ଇତିମଧ୍ୟରେ ଆମେ ଖବର ପାଇଲୁ, ଆମର ସାନ ଭଉଣୀ ଶିଲା, ଯାହାକୁ ଆମେ ପ୍ରତ୍ୟେକ ଥର ଯେବେ ବି ଦେଖୁ, ଯେମିତି ସାନ ଭଉଣୀ ଇପ୍ସିତା ବର୍ତ୍ତମାନ କହୁଥିଲେ, ସବୁବେଳେ ତାର ସେ ଯେଉଁ ଇମୋସନାଲ ଟଚଟା ଆମକୁ ଏତେ ବାଧୁଛି। ଆମେ ସବୁ ବିଭିନ୍ନ, ଆପଣ ସେପଟେ ଅଛନ୍ତି, ଆମେ ଏଠି ବସିଛେ, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ କାମ କରୁ, ଆମେ ମିଶିକିରି କାମ କରେ। ଆମେ ଆଶ୍ଚର୍ଯ୍ୟ ଯେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏଠୁ ଗୋଟେ ପ୍ରେସ୍ ଯାଇଥିଲା, ଏଇ ଯୋଉ ଇଲିଗାଲ ମାଇନିଂ, ବିଶେଷ କରି ଇଲିଗାଲ ସ୍ୟାଣ୍ଡ ମାଇନିଂ, ଯେମିତି କହିଲେ ପିପିଲି କ୍ଷେତ୍ରରେ ମଧ୍ୟ ବାରମ୍ବାର ଆମେ ବା ଆମ ତରଫରୁ, ଦଳ ତରଫରୁ, ରୁଦ୍ର ସେପଟେ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଅଫିସ ଶଙ୍ଖ ଭବନରେ ଆମେ ସମସ୍ତେ ଯେ କେହି ବି ହଉ, କଟକରୁ ହଉ, ଆମେ ବାରମ୍ବାର କହିଛେ ଯେ ବାଲି ଇଲିଗାଲ ମାଇନିଂ ବର୍ତ୍ତମାନ ଗୋଟେ ଏମିତି ବ୍ୟାଧି ରୂପରେ ନିଜକୁ ଗଢ଼ି ତୋଳିଲାଣି, ଯିଏ କେତେବେଳେ କାହାର ଜୀବନ ନେବ ତାର କିଛି ଠିକ ନାହିଁ। ମୁଁ ଆଉ ପଦେ କହୁଛି, ଆପଣମାନଙ୍କ ଭିତରୁ ଆମେ ଯେଉଁମାନେ ସବୁ ବି ଟ୍ରାଭେଲ କରୁଛେ, କିଏ କଟକକୁ ଯାଉଛି, କିଏ ପୁରୀକୁ ଯାଉଛି, ଆପଣ ଦେଖୁଥିବେ ମନମୁଖୀ ଯାହା ଚାହୁଁଛି ନ୍ୟାସନାଲ ହାଇୱେ ଅଥରିଟି, ତାର ଇଚ୍ଛା ଆଜି ବ୍ଲକ୍ କରିଦବ, ତାର ଇଚ୍ଛା ଆଜି ଗାଡ଼ିକୁ ଟାଇଟ୍ କରିକିରି ଛାଡ଼ିବ ନାହିଁ। କିନ୍ତୁ ଭାବନ୍ତୁ, ଆପଣ ଜାଣି ଜାଣିକିରି ବାଲି ପଡ଼ିଲା, ପଦକ୍ଷେପ ନେଲେନି, ଆଜି ଗୋଟେ ଅମୂଲ୍ୟ ଜୀବନ ଆମ ଭିତରେ ସିଏ ନାହିଁ। ଆମେ କେବଳ ଏତିକି କନେକ୍ଟ କରିବା ପାଇଁ ଚାହୁଁଛୁ ଯେ ବାରମ୍ବାର ଖାଲି ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଇଣ୍ଡିଭିଜୁଆଲ ହିସାବରେ ଚେଷ୍ଟା କରୁଛୁ ଏ ବ୍ୟାଧିଟିର କେମିତି ରୋକ ଲାଗୁ। ତା ରୋକ ଲାଗି ପାରିଲା ନାହିଁ। ପିପିଲି ଯାକ ବାଟ ଯାକ ଆପଣ ବାଲି ପଡ଼ି ପଡ଼ି ଯାଇଛି, ବାଲି ବସ୍ତା ଗଦା ଅଛି, ଯୋଉଥିପାଇଁ ଆଜି ସେ ଝିଅ ନିଜର ଭାରସାମ୍ୟ ରକ୍ଷା କରିପାରିଲାନି, ହରେଇଲା, ସେ ପଡ଼ିଗଲା, ସେ ଜୀବନ ଗଲା, ଆଉ ଗୋଟେ ଜୀବନ ଗଲା। ଆଶା କରିବା ଯେ ନ୍ୟାସନାଲ ହାଇୱେ ଅଥରିଟି କେବଳ ଟିକସ କଲେକ୍ସନରେ ନିଜକୁ ସୀମିତ ନ ରଖୁ। ଠିକ ତା ଆଗକୁ ଗଲେ ଆପଣ ଦେଖିବେ ଯେ ଟିକସର ଆପଣ ତିଆରି କରିଦେଇଛନ୍ତି ଗେଟ୍, କେତେ ବର୍ଷ ଚାଲିବ ଆମେ ସେ ଜିନିଷ ଜାଣିନେ, କିନ୍ତୁ ଏ ଟିକସ କଲେକ୍ସନରେ ଯେତିକି ଶ୍ରଦ୍ଧା ଆପଣ ଦେଖାଉଛନ୍ତି, ଆମେ ଆଶା କରିବା ଯେ ଟିକସଠୁ ବେଶୀ ଯୋଉ ରାସ୍ତା ଆପଣମାନେ ଇଏ କରିବା କଥା, ଯୋଉ ରାସ୍ତାଟା ମେଣ୍ଟେନ୍ କରିବା ଦରକାର, ସେଇଟାକୁ ମେଣ୍ଟେନ୍ କରନ୍ତୁ। କିନ୍ତୁ ଆମେ ଦେଖୁଛୁ କ'ଣ, ନ୍ୟାସନାଲ ହାଇୱେ ଅଥରିଟି ବଡ଼ ବ୍ୟଗ୍ର ଯେ ପଲ୍ୟୁସନ କଣ୍ଟ୍ରୋଲ ନାଁରେ କି ଓଭର ସ୍ପିଡିଂ ନାଁରେ ନ୍ୟାସନାଲ ହାଇୱେରେ ଆପଣ ସେଠି ଫାଇନ ପକେଇବେ, ଗଲାବେଳକୁ 10,000, ଆସିଲା ବେଳକୁ 10,000। କିନ୍ତୁ ଦୁଃଖର କଥା ଯେ ଆପଣ ଆଜି ଗୋଟେ ଅମୂଲ୍ୟ ଜୀବନ ଗଲା, ଆପଣ ବାଲି ସଫା କରୁଛନ୍ତି। ଆଜି ଆପଣମାନେ ସମସ୍ତେ ସହଯୋଗ କଲେ, ଆମେ ଗୋଟେ ଅତି ଟ୍ୟାଲେଣ୍ଟେଡ ଝିଅ ଯିଏ ଆମ ଗହଣରେ ଆଜି ନାହିଁ, ଆମେ ସାମୂହିକ ଭାବେ ତାକୁ ମନେ ପକେଇ ପାରିଲେ। ଆପଣ ସମସ୍ତେ ଯେଉଁମାନେ ସହଯୋଗ କଲେ, ଦଳ ତରଫରୁ ସମସ୍ତେ ଯେଉଁ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଇପ୍ସିତା ସାନ ଭଉଣୀ, ତାର ଯୋଉ ଇମୋସନ ଆପଣମାନେ ଦେଖିଲେ, ଆମେ ଆଜି ରିଏଲି ଆମେ ଦୁଃଖୀ ଯେ ଏପରି ଗୋଟେ ଘଟଣା ଘଟିଲା, ଯୋଉଟା ଯଦି ଆମେ ସତର୍କ ଥାନ୍ତେ, ନ୍ୟାସନାଲ ହାଇୱେ ସତର୍କ ଥାନ୍ତା, ଅଥରିଟିଜ ମାନେ ସତର୍କ ଥାନ୍ତେ, ବସ୍ ତାର ସତର୍କତା ଭିତରେ ଥାନ୍ତା, ଆଜି ସେ ଜୀବନ ଆମ ଭିତରେ ଥାନ୍ତା, ହୁଏତ ସିଏ ଆଜି ଏଠି ଖବର କଲେକ୍ସନ ପାଇଁ ଏଠି ଆମ ଗହଣରେ ଥାନ୍ତା। ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ଜିନିଷରେ ଆମକୁ ସହଯୋଗ କଲେ। ଆମେ କିନ୍ତୁ ୟାକୁ କ୍ୟାରି ଫରୱାର୍ଡ କରିକି ଗୋଟେ ଅଭିଯାନ ହିସାବରେ ବର୍ତ୍ତମାନ ୟାକୁ ଆଗେଇବୁ ବୋଲି ଆପଣଙ୍କ ପାଖରେ ଆଟଲିଷ୍ଟ ପ୍ରାରମ୍ଭିକ ସ୍ତରରେ ଆମେ ଗୋଟେ ଶପଥ ନେଉଛୁ। ଆଉ ଆପଣ ବିଶ୍ୱାସ କରନ୍ତୁ, ଏ କ୍ଷେତ୍ରରେ ବିଜୁ ଜନତା ଦଳ ତାର ଛାତ୍ର ଯୁବ ଶାଖାକୁ ନେଇକରି ଗୋଟେ ସଂଗଠିତ ଅଭିଯାନ ଆଜିଠାରୁ ଆରମ୍ଭ କରିବ।